ଫ୍ରେଣ୍ଡସ୍, ଆମେମାନେ ଗତ କ୍ଲାସରେ ତବଲା ଶିକ୍ଷାର କିଛି ପ୍ରାଥମିକ ବୋଲ ବିଷୟରେ ଆଲୋଚନା କରିଥିଲେ, ଯାହା ପ୍ରାଥମିକ ବୋଲ ଥିଲା ତେରେକେଟେ। ତାର ପରବର୍ତ୍ତୀ ବୋଲ ଥିଲା ତେରେକେଟେ ତାକ ଏବଂ ତାର ପରବର୍ତ୍ତୀ ବୋଲ ଥିଲା ତେରେକେଟେ ତାକ ତାକ। ଏବଂ ଗତ କ୍ଲାସରେ ଯେଉଁ ବୋଲ ଆମେ ଆଲୋଚନା କରିଥିଲେ, ସେ ବୋଲ ଥିଲା ଧା ତେରେକେଟେ ଧା ତେରେକେଟେ ଧାତି ଧା ତେରେକେଟେ ତାକ ତାକ ତେରେକେଟେ ତାକ ତା ତେରେକେଟେ ଧା ତେରେକେଟେ ଧାତି ଧା ତେରେକେଟେ ତାକ ତାକ ତେରେକେଟେ ତାକ। ଏବଂ ତାର ଦ୍ୱିତୀୟ ବୋଲ ମଧ୍ୟ ଥିଲା ଧା ତେରେକେଟେ ଧା ତେରେକେଟେ ଧାତି ଧା ତେରେକେଟେ ଧା ତେରେକେଟେ ଧାତି ଧା ତେରେକେଟେ ଧା ତେରେକେଟେ ଧାତି ଧା ତେରେକେଟେ ତାକ ତାକ ତେରେକେଟେ ତାକ ତା ତେରେକେଟେ ଧା ତେରେକେଟେ ଧାତି ତା ତେରେକେଟେ ଧା ତେରେକେଟେ ଧାତି ଧା ତେରେକେଟେ ଧା ତେରେକେଟେ ଧାତି ଧା ତେରେକେଟେ ତାକ ତାକ ତେରେକେଟେ ତାକ। ତାହା ମଧ୍ୟ ମୁଁ ଆପଣଙ୍କୁ ବଜେଇକି ଦେଖେଇଥିଲି ତବଲାରେ କେମିତି ଆଜି ବାଜିବ। ଆଜି ଆମେ ତାର ପରବର୍ତ୍ତୀ ବୋଲ ବିଷୟରେ ଆଲୋଚନା କରିବା ଏବଂ ଦେଖିବା ସେ ବୋଲ କିଭଳି ଭାବରେ ଆମକୁ ଅଭ୍ୟାସ କରିବାକୁ ହେବ। ତେଣୁ ଗତ କ୍ଲାସରେ ଯେଉଁ ବୋଲଟି ବାଜିଥିଲା, ମୁଁ ତାକୁ ଆଉଥରେ ବଜେଇ ଆପଣମାନଙ୍କୁ ଦେଖାଉଛି। ତେଣୁ ଆପଣମାନେ ଫିଙ୍ଗର ଉପରେ ଅଧିକ ଗୁରୁତ୍ୱ ଦେବେ, ଯାହାଫଳରେ ତବଲାର ଯେଉଁ ରିଦିମ୍ ତାହା ଠିକ୍ ଭାବରେ ବାହାରିବ। ତେଣୁ ଏ ବୋଲଟି କିଭଳି ଭାବରେ ବାଜିଥିଲା, ତାହା ମୁଁ ଆପଣଙ୍କୁ କରିକି ଦେଖାଉଛି, ଯାହା ମଧ୍ୟ ମୁଁ ଆର କ୍ଲାସରେ ଆପଣଙ୍କୁ ଦେଖେଇଥିଲି।
ଥିଲା ବୋଲ। ଆମେ ଏ ବୋଲକୁ 1 ଗୁଣ ଏବଂ 2 ଗୁଣ, 4 ଗୁଣ କରି ଅଭ୍ୟାସ କରିବା, ଯାହାଫଳରେ ଆମେ ଶୀଘ୍ର ବିଭିନ୍ନ ପ୍ରକାର ଗୀତରେ ଏବଂ ବିଭିନ୍ନ ତାଳରେ ବାଦ୍ୟ ଶିଖିପାରିବା।